ସୋ ଆଜି ଆମେ ଏଇ ଭିଡ଼ିଓରେ ପଲିଟିକାଲ ସାଇନ୍ସର ଫାଷ୍ଟ ଚାପ୍ଟର ଷ୍ଟାର୍ଟ କରିବା, ଦି କନଷ୍ଟିଟ୍ୟୁସନ୍। ଓକେ, ସୋ ଏଇ ଭିଡ଼ିଓରେ ମୁଁ କନଷ୍ଟିଟ୍ୟୁସନଟାକୁ ଭଲସେ ବୁଝେଇଦେବି ଆଉ ଡିଫରେଣ୍ଟ ଜିନିଷ ଯେଉଁଗୁଡ଼ା ଏକ୍ଜାମରେ ଆସିବ, ସେଇଟାକୁ ଟ୍ରିକ୍ସ ଦ୍ୱାରା କେମିତି ମେମୋରାଇଜ୍ କରିହେବ, ସେଇଟା ବି ଆମେ ଦେଖିବା। ସେକେଣ୍ଡ ଥିଙ୍ଗ ହେଉଛି, ଯେମିତି ଆମେ ଜାଣିଛେ କି ASO exam September ଭିତରେ ହେବାର ଅଛି। ସୋ ଆମେ 3 ମନ୍ଥସ୍ ଟାର୍ଗେଟରେ ଆମେ ପଢ଼ିବା। ଆମ ଏଇ ଚ୍ୟାନେଲରେ ତୁମମାନେ history, geography, pol science, economics, English, current affairs ଆଉ ମ୍ୟାଥ୍ ହଉ, ରିଜନିଂ ସବୁଗୁଡ଼ାର ଭିଡ଼ିଓ ପାଇପାରିବେ। ପୁରା 3 ମନ୍ଥସକୁ ଟାର୍ଗେଟ୍ କରାହେଇକିନା ଆମେ ସେଇଭଳିଆ କୋର୍ସ ପ୍ଲାନିଂ କରାହେଇଛି। ତ ଯଦି ଏ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍, କମେଣ୍ଟ ବି ଦିଅନ୍ତୁ। କେଉଁ ସବଜେକ୍ଟରେ ଯଦି କିଛି ଡାଉଟ୍ସ ଅଛି, ତୁମମାନେ କମେଣ୍ଟ ସେକ୍ସନରେ ଦେଲେ ଆମେ ସେଗୁଡ଼ାକୁ ଏକ୍ସପ୍ଲେନ୍ କରିବୁ। ତ ଏବେ ଆମେ ଷ୍ଟାର୍ଟ କରିବା କନଷ୍ଟିଟ୍ୟୁସନ୍। ପ୍ରଥମେ ଆମେ ବୁଝିବା ଦରକାର ଯେ ଖାଲି ତ ପଢ଼ିଦେଲେ ହେବନି କି ମେମୋରାଇଜ୍ କରିଦେଲେ ହେବନି, ଟିକେ ତା'ର ଇନ୍ ଡେପ୍ଥ ବୁଝିବାକୁ ପଡ଼ିବ। ଗୋଟେ ଜିନିଷ ଯଦି ବୁଝିକିରି ଆମେ ପଢ଼ିବା, ତାହେଲେ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ମେମୋରାଇଜ୍ କରିହେବ। ସୋ ଫାର୍ଷ୍ଟ ଥିଙ୍ଗ ହେଉଛି, ଆମେ ପଢ଼ିବା କନଷ୍ଟିଟ୍ୟୁସନ୍ କହିଲେ ଆମେ କ'ଣ ବୁଝୁଛେ, what is constitution? So ଯେମିତି ଓଡ଼ିଆରେ କହିଲେ ସମ୍ବିଧାନ। ସମ୍ବିଧାନ କହିଲେ ଆମେ କ'ଣ ବୁଝୁଛେ? ଯେମିତି ଗୋଟେ ସ୍କୁଲର କିଛି ରୁଲ୍ସ ଆଉ ରେଗୁଲେସନ୍ ଅଛି, ଯେକୌଣସି ଗୋଟେ ଇନଷ୍ଟିଟ୍ୟୁସନ୍ ଦେଖ, ଯେକୌଣସି ଗୋଟେ ଗାଁ ଦେଖ କି ଗୋଟେ ଘର ଦେଖ, ତା ଭିତରେ ସର୍ଟନ୍ ରୁଲ୍ସ ଆଉ ରେଗୁଲେସନ୍ ଅଛି। ସୋ ସେମିତି ଗୋଟେ ଦେଶକୁ ଚଳାଇବା ପାଇଁ କିଛି ସର୍ଟନ୍ ରୁଲ୍ ଆଉ ରେଗୁଲେସନ୍ ଲେଖା ହେଇଛି। ସେଇ ବହିଟାକୁ ଆମେ କହୁଛେ ସମ୍ବିଧାନ। It's a book. So ଆଜି ଏଥିରେ ଏଇ ଭିଡ଼ିଓରେ ଆମେ ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ। ଆମେ ଜାଣିଛେ କନଷ୍ଟିଟ୍ୟୁସନ୍, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 25ଟା ପାର୍ଟସ୍ ଅଛି। ଆମ କନଷ୍ଟିଟ୍ୟୁସନକୁ କେତେଟା ପାର୍ଟରେ ଡିଭାଇଡ଼ କରାହେଇଛି? 25ଟା ପାର୍ଟସରେ। ତ ସେଇ 25ଟା ପାର୍ଟସ୍ ଭିତରୁ ଆମେ ଆଜି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ିବା, ସେଇଟା ଅଛି ପାର୍ଟ 3ରେ। ଓକେ, ସୋ ଯଦି ଏମିତି ଦେଖାଯାଏ, ତେବେ ଆମର ଆକ୍ଚୁଆଲି 22ଟା ପାର୍ଟ ଅଛି। କିନ୍ତୁ ଆମେ ଯଦି ନର୍ମାଲି ତାକୁ ଦେଖିବା ସବ୍ ପାର୍ଟକୁ ମିଶେଇକିନା, ତେବେ presently, currently our constitution has 25 parts. ତ ଆମେ ଏବେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ିବା, ସେ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଅଛି ପାର୍ଟ 3ରେ। ତ ଆମେ ସେଇ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ କିଛି ଡିସ୍କସନ୍ କରିବା ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସଟାକୁ ଆମେ ଟ୍ରିକ୍ସ ମାଧ୍ୟମରେ ମେମୋରାଇଜ୍ କରିବା। ତ ଯେମିତି ମୁଁ କହିଲି, କନଷ୍ଟିଟ୍ୟୁସନର ପାର୍ଟ 3ରେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଆମେ ଜାଣିଛେ କନଷ୍ଟିଟ୍ୟୁସନରେ ଡିଫରେଣ୍ଟ ଆର୍ଟିକିଲ୍ସ ଗୁଡ଼ା ଲେଖା ହେଇଛି। ଓକେ, ସୋ ଏବେ ଆପ୍ରୋକ୍ସିମେଟଲି ପାଖାପାଖି କହିବାକୁ ଗଲେ 395, 395ଟା ଆର୍ଟିକିଲ୍ ଅଛି। ତ ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ଲେଖା ହେଇଛି, ଆର୍ଟିକିଲ୍ 12ରୁ 35 ଭିତରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ଲେଖା ହେଇଛି। ତ ଆମେ ଏବେ ଗୋଟେ ଜିନିଷ ଜାଣିଲେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ଏଇଟା ଆମ କନଷ୍ଟିଟ୍ୟୁସନର ପାର୍ଟ 3ରେ ଅଛି ଏବଂ ଆର୍ଟିକିଲ୍ ନମ୍ବର ଯଦି କୁହାଯାଏ, ତେବେ 12ରୁ 35 ପର୍ଯ୍ୟନ୍ତ ଲେଖା ହେଇଛି। ଓକେ, ତ ଯେମିତି ମୁଁ କହିଲି ଯେ ଫଣ୍ଡାମେଣ୍ଟାଲ କାହିଁକି କୁହାହେଉଛି ଏଇଟାକୁ ନା କିଛି ଏଇଟାକୁ ଫଣ୍ଡାମେଣ୍ଟାଲ ରାଇଟ୍ସ କାହିଁକି କୁହାହେଉଛି? ଆମେ ଯେମିତି ପ୍ରିଭିୟସ୍ ସ୍ଲାଇଡ଼୍ସରେ ଦେଖୁଥିଲେ ଯେ ଜଣେ ଲୋକ ଯଦି 30 ଡେଜ୍ କାମ କରୁଛି ବା ଡ୍ୟୁଟି କରୁଛି, ତେବେ ତା'ର ରାଇଟ୍ ହେଉଛି ମନ୍ଥ ଏଣ୍ଡରେ ସେ ଗୋଟେ ମାସର ସାଲାରୀ ପାଇବ ବା ଦରମା ପାଇବ। ତାମାନେ କିଛି ଗୋଟେ ରାଇଟ୍ ତୁମେ କ୍ଲେମ୍ କରିବାକୁ ହେଲେ ତା ପାଇଁ କିଛି ଡ୍ୟୁଟି କରିବାକୁ ପଡ଼ୁଛି। ସେଇଟା ହେଉଛି ଜେନେରାଲ ରାଇଟ୍ସ। ତୁମେ ତା ପାଇଁ ଡ୍ୟୁଟି କରିଛ and you can claim your rights. But fundamental rights ଆମେ ସେଇଗୁଡ଼ାକୁ କହିବା ଯେଉଁ ରାଇଟ୍ ଗୁଡ଼ା, ଯେଉଁ ଅଧିକାର ଗୁଡ଼ା, ରାଇଟ୍ ମିନ୍ସ ଅଧିକାର, ଯେଉଁ ଅଧିକାର ଗୁଡ଼ା ତୁମେ ଗୋଟେ ଦେଶରେ ଜନ୍ମ ହେଲ ମାନେ ସେ ଅଧିକାର ଗୁଡ଼ା ତୁମ ପାଖକୁ ଅଟୋମେଟିକାଲି ହେରିଡ଼ିଟାରୀ ହିସାବରେ ପଳେଇ ଆସୁଛି। ତା ପାଇଁ ତୁମେ କିଛି ଡ୍ୟୁଟିଜ୍ ପରଫର୍ମ କରିନ, ସେଇଟା ଅଟୋମେଟିକାଲି ତୁମକୁ ମିଳିଯାଉଛି। ତ ସେଥିଲାଗି ଏଇଟାକୁ କୁହାଯାଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ସେକେଣ୍ଡ ଥିଙ୍ଗ ହେଉଛି, ଏ ରାଇଟ୍ କାହାକୁ ମିଳିବ ଆଉ କିଏ ଏ ରାଇଟ୍ ଦେବ, ହୁମ୍ ଆଣ୍ଡ ହୁ। ଏ ରାଇଟ୍ ଯିଏ ଭାରତରେ ଜନ୍ମ ହୋଇଥିବ, ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଷ୍ଟଡ଼ି କରୁଛେ, ତ ଏଭ୍ରିବଡ଼ି ଯିଏ ଇଣ୍ଡିଆରେ ଜନ୍ମ ହେଇଛି, କିଛି ଲିମିଟେସନ୍ ଅଛି। ଆମେ ତାକୁ ସିଟିଜେନସିପ୍ ଉପରେ ଯେତେବେଳେ ପଢ଼ିବା, ତା ସେ ଲିମିଟେସନ୍ ଗୁଡ଼ା ଡିସ୍କସନ୍ କରିବା। ବଟ୍ ଓଭରାଲି ଜଣେ ଭାରତରେ ଜନ୍ମ ହେଇଛି ଆଉ ସେ ଯଦି ଭାରତର ସିଟିଜେନ୍, ତେବେ he can claim the fundamental rights. ଏମିତି ନାହିଁ ଯେ କେବଳ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବଳ ଇଣ୍ଡିଆନ୍ ସିଟିଜେନ୍କୁ ହିଁ ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ଲେମ୍ କରିବାର ଅଧିକାର ଦେଇଛି, ସେମିତି ନାହିଁ। କିଛି ରାଇଟ୍ସ ଆମେ ଯେଉଁ ଆର୍ଟିକଲ୍ 12ରୁ 35 ଭିତରେ କିଛି ରାଇଟ୍ସ ଏମିତି ବି ଅଛି ଯାହାକୁ ଫରେନ୍ ସିଟିଜେନ୍ ମଧ୍ୟ କ୍ଲେମ୍ କରିପାରିବେ। ସପୋଜ୍ ରାଇଟ୍ ଟୁ ଲାଇଫ୍, ଜୀବନ ଜିଇଁବାର ଅଧିକାର। କୌଣସି ଧର ଏଇଟା ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ ଦେଉଛି ଆମ କନଷ୍ଟିଟ୍ୟୁସନ୍, ତ as a citizen of India we can claim the right to life. But ଗୋଟେ ଫରେନର୍ ସପୋଜ୍ ଇଣ୍ଡିଆକୁ ଆସିଛି, ତାର ଜୀବନଟା ବି ଆମେ ନେଇପାରିବାନି। ତ ରାଇଟ୍ ଟୁ ଲାଇଫ୍ ବି ଗୋଟେ ଫରେନର୍ ପାଇଁ ବି ଆପ୍ଲିକେବୁଲ୍। ଓକେ, ସୋ ଏଗୁଡ଼ାକୁ ଲଜିକାଲି ଚିନ୍ତା କରିକିରି ବେଳେବେଳେ କୋଶ୍ଚିନ୍ ଆସେ, ଏଇ ପର୍ଟିକୁଲାର ଫଣ୍ଡାମେଣ୍ଟାଲ ରାଇଟ୍ଟା କେବଳ ଇଣ୍ଡିଆନ୍ ସିଟିଜେନଙ୍କ ପାଇଁ ଆପ୍ଲିକେବୁଲ୍ ନା ଫରେନରଙ୍କ ପାଇଁ ମଧ୍ୟ ଆପ୍ଲିକେବୁଲ୍? ତ ସେଇଠି ତୁମକୁ ଲଜିକାଲି ଚିନ୍ତା କରିବାକୁ ପଡ଼ିବ ଯେ ଏଇ ରାଇଟ୍ଟା, ହଁ, ଏଇଟା ଯେହେତୁ ଗୋଟେ କମନ୍ ରାଇଟ୍, ସୋ ଏଇଟା both citizen of India as well as abroad citizen, ବାହାରର ଯେଉଁ ନାଗରିକମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଇମ୍ପ୍ଲିକେବୁଲ୍। ଓକେ, ଆମେ ସବୁ ଇନ୍ ଡିଟେଲ୍ସ ପଢ଼ିବା। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଏବେ ମୁଁ ଭାବୁଛି ତୁମେ କ୍ଲିୟର୍ ହେଇଯାଇଥିବ କନସେପ୍ଟଟା। ଯେଉଁ ରାଇଟ୍ ବିନା ଡ୍ୟୁଟିରେ, ହୁଏତ ଆମକୁ କିଛି ଡ୍ୟୁଟି କରିବାକୁ ପଡ଼ିବ, ଯେଉଁଟାକି ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି 35 ଏରେ, 35 ଏରେ ଆମର ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ସେଇଥିରେ ଆମେ ପଢ଼ିବା। ଓକେ, ସରି, ପାର୍ଟ 4 ଏରେ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ସେଇଟାକୁ ଆମେ ପଢ଼ିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ। ସୋ ମୁଁ ଗୋଟେ ଟ୍ରିକ୍ସଟେ କହିଦେଉଛି, ସେ ଟ୍ରିକ୍ସରେ ତୁମମାନେ ମନେ ରଖିଦେବ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସରେ କ'ଣ କ'ଣ ସବୁ ଆସୁଛି ଆର୍ଟିକଲ୍ 12ରୁ 35 ପର୍ଯ୍ୟନ୍ତ। ତାପରେ ଆମେ ଗୋଟେ ଗୋଟେ ଆର୍ଟିକଲକୁ ଏକ୍ସପ୍ଲେନ୍ କରି କରିକି ଯିବା। ଓକେ, ସୋ ମୁଁ ଏଇଠି ଟ୍ରିକ୍ସଟା ଲେଖିଦେଉଛି, ସେ ଟ୍ରିକ୍ସଟା ତୁମେ ମେମୋରାଇଜ୍ କର। Law is doubt, law is doubt, DOUT, not DOUBT. ଆମ ଟ୍ରିକ୍ ଅନୁସାରେ law is doubt. Second line ହେଉଛି ସ୍ପିକ୍ ବା speech, speak clear against exploitation, against exploitation. Okay, so A tricks ଅନୁସାରେ ଆମେ ଏବେ ମେମୋରାଇଜ୍ କରିବା। Law is doubt, law is doubt, speak clear against exploitation. Okay, one second. ତ ଏଇ ଯେଉଁ ଲ is doubt ଆମେ କହିଲେ, ତ ଏ ଲଟା ହେଉଛି 12 ଆଉ 13 ପାଇଁ। ମୁଁ ଆଉ ଗୋଟେ କଲର୍ ଚେଞ୍ଜ କରିଦେଉଛି। ତ ଏ ଲଟା ହେଉଛି 12 ଆଉ 13 ଆର୍ଟିକଲ୍। Is ମାନେ is equal to right to equality, article number 14। Is ମାନେ is equal to ଲ, ଲରେ ଯାଉଛି ଦୁଇଟା, ଗୋଟେ ହେଉଛି 12 ଆଉ 13, ଆଉ ଇଜ୍ରେ ଯାଉଛି is equal to article 14। ଡିରେ ହେଉଛି ଡିସ୍କ୍ରିମିନେସନ୍ ଆର୍ଟିକଲ୍ 15, ଓରେ ହେଉଛି ଅପରଚ୍ୟୁନିଟି ଆର୍ଟିକଲ୍ 16, ୟୁରେ ହେଉଛି ଅନଟଚେବିଲିଟି, ଅଛୁଆଁ ଯେଉଁ ଭେଦଭାବ ଥିଲା, ଅନଟଚେବିଲିଟି ଆର୍ଟିକଲ୍ 17। ତାପରେ ଆସୁଛି T, T for title, title ମାନେ ଆବୋଲିସନ୍ ଅଫ୍ ଟାଇଟଲ୍, ଯେଉଁ ଉପାଧି ସବୁ ମିଳୁଛି ତା ଉପରେ ଆର୍ଟିକଲ୍ 18। ତାପରେ ସ୍ପିକ୍ ଯେଉଁଟା ଆସୁଛି ସେଇଟା ହେଉଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଯେମିତି ଆମେ ଯେଉଁଟା କହୁଛେ ରାଇଟ୍ ଟୁ ଫ୍ରିଡ଼ମ୍। ଓକେ, ଏଇଟା ହେଉଛି ଆର୍ଟିକଲ୍ 19, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ହେଲା। Then C for conviction for offences, ଏଇଟା ଯାଉଛି article 20। Then L for protection of life, ଆମେ ଯେଉଁ ଏବେ ଯେଉଁ ଡିସ୍କସନ୍ କରୁଥିଲେ ପ୍ରୋଟେକ୍ସନ୍ ଅଫ୍ ଲାଇଫ୍, ଏଇଟା ହେଉଛି ଆର୍ଟିକଲ୍ 21। ଦେନ୍ ଇରେ ଆସୁଛି ରାଇଟ୍ ଟୁ ଏଜୁକେସନ୍, ଆଉ ଏଇଟା ମନେ ରଖିବେ 21 ଏ। ଓକେ, ଦେନ୍ ଆସୁଛି ଏ ଆର୍, ଏ ଆର୍ ହେଉଛି ଗୋଟେ ହେଉଛି ପ୍ରୋଟେକ୍ସନ୍ ଏଗେନଷ୍ଟ ଆରେଷ୍ଟ। ଓକେ, ଏଇଟା ହେଉଛି ତୁମର ଆର୍ଟିକଲ୍ 22। ଓକେ, ତ ଏଇ ଦୁଇଟା ଲାଇନ୍। ତାପରେ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ରେ ଆସୁଛି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଏଇଟା ଦୁଇଟା ୱାର୍ଡ଼ ଅଛି, ସୋ ଆର୍ଟିକଲ୍ 23 ଆଉ 24। ତ ଆମେ ଯେମିତି ଦେଖିଲେ law is doubt, speak clear against exploitation, ଲରେ ଗଲା 12 13, ଇଜ୍ରେ is equal to article 14, D for discrimination article 15, O for opportunity 16, U for untouchability 17, T for abolition of title 18, speak freedom of speech, ସ୍ପିକ୍କୁ speech କରିଦେବ, freedom of speech article 19। Then କ୍ଲିୟରରେ ଆସୁଛି କ'ଣ, C for conviction for Offence, L for life, E for ଆମେ ଯେମିତି କହିଲେ ରାଇଟ୍ ଟୁ ଏଜୁକେସନ୍, ଏଇଟା ଯେହେତୁ ପରେ ଆଡ଼୍ ହେଇଛି ତ 21A, ଆଉ AR for arrest, protection against arrest. Then against exploitation ହେଉଛି ଦୁଇଟା, 23 ଆଉ 24, ଯେଉଁଟା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଏଇ 23 24ଟାକୁ ଆମେ ସର୍ଟ ଫର୍ମ ରଖିଛେ HTCL। 23ରେ ଯାଉଛି HT, HT ମାନେ ହ୍ୟୁମାନ୍ ଟ୍ରାଫିକିଂ, ଆଉ 24ରେ ଯାଉଛି CL ମାନେ ଚାଇଲ୍ଡ ଲେବର। HTCL, 23 24 ହେଉଛି HTCL। Next ଭିଡ଼ିଓରେ ଆମେ ଉପରେ ଗୋଟେ ଡିସ୍କସନ୍ କରିବା ଯେ ଏବେ 12ରୁ 24 ପର୍ଯ୍ୟନ୍ତ ତୁମମାନଙ୍କର ହେଇଗଲା, ତ ଆମେ ନେକ୍ସଟ ଭିଡ଼ିଓରେ ଆ ଉପରେ ଏଲାବୋରେସନ୍ କରିବା, ଏକ୍ସପ୍ଲେନେସନ୍ ଦେବା, ଡିସ୍କସନ୍ କରିବା ଯେ ପ୍ରକୃତରେ ରାଇଟ୍ର କ'ଣ ଆମକୁ ପ୍ରୋଟେକ୍ସନ୍ ମିଳୁଛି, କ'ଣ ବେନିଫିଟ୍ସ ମିଳୁଛି, ଆ ଦ୍ୱାରା ଆମକୁ କ'ଣ ଫାଇଦା ମିଳୁଛି। Rights means this is the benefits for us. So next ଭିଡ଼ିଓରେ ଆମେ ସେଇଟା ଦେଖିବା। ଯଦି ଭଲ ଲାଗୁଛି, then like, comment and subscribe our channel. Thanks.